ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ଶ୍ରୀରାମ ସୋସିଆଲ ଏଣ୍ଟରଟେନମେଣ୍ଟର ଆଜିର ଏ ପାବନ ପରିସରରେ ଏକ ଚମତ୍କାର ବିଷୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ଏମିତି ଏକ ବିଷୟ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁ ବିଷୟଟିକୁ ଆଜି ଆପଣମାନେ ନିଜ କର୍ଣ୍ଣ ମଧ୍ୟ ଦେଇ ଶୁଣିଲେ ଆପଣଙ୍କ ଜୀବନରେ ଏକ ନୂଆ ସୂର୍ଯ୍ୟ ଉଦୟ ହେବ, ଯେଉଁଟାକି ଆଜିର ଏ ସମାଜରେ ଆପଣମାନଙ୍କୁ ନିହାତି ଦରକାର। ଖାସ୍ କରି ଏ ଭିଡ଼ିଓଟି ଆଜିର ଯୁବପିଢ଼ିକୁ ସମର୍ପିତ, ଉତ୍ସର୍ଗୀକୃତ। ଦର୍ଶକ ବନ୍ଧୁ, ଧ୍ୟାନ ଦେଇକି ଶୁଣିବେ। ଆଜିର ବିଷୟବସ୍ତୁ ହେଉଛି ବାପା ମା। ପ୍ରଥମେ ଆମେ ଜାଣିବା ଯେ ବାପା ମା କ'ଣ। ତ ଦର୍ଶକ ବନ୍ଧୁ, ବାପା ମା ଏମିତି ଏକ ଶବ୍ଦ, ଯେଉଁ ଶବ୍ଦଟିକୁ ଲକ୍ଷ ତପସ୍ୟା କଲେ ମଧ୍ୟ ଆମେ ସହଜରେ ପାଇପାରୁନଥାଉ। ପାଇକି ବି ମଧ୍ୟ ଆମେ ତାଙ୍କୁ ହାତ ଛଡ଼ା କରିଦେଉ। କିପରି ନା, ବାପା ମା ଆମକୁ ପିଲାଟି ବେଳୁ ଏଡ଼ିକିଟିରୁ ଏଡ଼େ ବଡ଼ କରିଛନ୍ତି। ତାଙ୍କ ଜୀବନରେ ବହୁତ ଝଡ଼ ଝଞ୍ଜା ସହିଛନ୍ତି। ସବୁ ପ୍ରକାର ବିପଦକୁ ଅତିକ୍ରମ କରି ସେ ଆମକୁ ଏଡ଼ିଟରୁ ଏଡ଼ିଟେ କରିଛନ୍ତି। ତାଙ୍କ କଥା କ'ଣ ବା କହିବି। ମା ଯିଏ 10 ମାସ 10 ଦିନ ତାର ଗର୍ଭରେ ଆମକୁ ସଞ୍ଚାର କରି ଏ ଦୁନିଆକୁ ଆଣିଥାଏ, ଏ ଦୁନିଆର ଆଲୋକ ପ୍ରଦାନ କରିଥାଏ ଆମକୁ। ବାପା କ'ଣ କରନ୍ତି ନା, ଆମେ ଯେତେବେଳେ ଧୀରେ ଧୀରେ ବଡ଼ ହେଉ, ଛୋଟରୁ ଶୈଶବରୁ କିଶୋର ଅବସ୍ଥାକୁ ଆସୁ, ଯୁବକ ଅବସ୍ଥାକୁ ଆସୁ, ସେ ପର୍ଯ୍ୟନ୍ତ ଆମକୁ ବିଭିନ୍ନ ଉପାୟରେ ପରିଶ୍ରମ କରି, ହଁ, ସବୁ ବିପଦକୁ ଅତିକ୍ରମ କରି, ଜୀବନରେ ଯେତେ ସୁନାମ ରୂପୀ ବାତ୍ୟା ରୂପୀ ଯେତେ ବଡ଼ ବୋଝର ବିପଦ ଆସିଲେ ମଧ୍ୟ ସେ ଆମକୁ ବିଭିନ୍ନ ପ୍ରକାର ଅସୁବିଧାରୁ ଆମକୁ ଦୂରେଇ ରଖିଥାନ୍ତି। ଆମ ପାଦରେ କଣ୍ଟାଟିଏ ମଧ୍ୟ ଫୁଟିବାକୁ ଦିଅନ୍ତି ନାହିଁ। ସେ ସଦା ସର୍ବଦା ଚେଷ୍ଟା କରନ୍ତି ଯେ କେମିତି ଯେ ଆମ ଚଲାପଥରେ ସବୁବେଳେ ଫୁଲ କୁସୁମିତ ହୋଇଥାଉ। ହଁ, ବାପା ମା ସଦା ସର୍ବଦା ଚେଷ୍ଟା କରିଥାନ୍ତି ଯେ ମୋ ଛୁଆ କେମିତି ପାଞ୍ଚ ଜଣରେ ଗଣିତ ହଉ, ଭଲ ପାଠ ପଢ଼ୁ, ଭଲ ଚାକିରି କରୁ ଏବଂ ତା ଜୀବନକୁ ସେ ସୁଖରେ ଅତିବାହିତ କରୁ। ହେଲେ ଆମେ ଏଇ ମୂର୍ଖ ସମାଜ, ଆମେ ଏଇ ମୂର୍ଖ ପ୍ରାଣୀ ଯୁବ ସମାଜ ସେସବୁ କେବେ ଖାତିର କରୁନା। ଦର୍ଶକ ବନ୍ଧୁ, ଲକ୍ଷ୍ୟ ରଖିଥିବେ, ବାପା ସବୁବେଳେ କଠୋର ଥାନ୍ତି। ଖାଲି ଆପଣଙ୍କ ବାପା ନୁହଁ କି ମୋ ବାପା ନୁହଁ, ବାପା ଯେବେ ବି ସବୁବେଳେ କଠୋର ହୋଇଥାନ୍ତି ଏବଂ ମା ସବୁବେଳେ ସ୍ନେହମୟୀ, ଲାଳନମୟୀ, ପାଳନମୟୀ ହୋଇଥାନ୍ତି। ବାପା ଯେଉଁ କଥା ଆମକୁ କୁହନ୍ତି, ସେ କଥାଟା ସବୁବେଳେ ଆମକୁ ପିତା ସଦୃଶ ହୋଇଥାଏ। ଆମକୁ ସବୁବେଳେ ଯେମିତି ଲାଗେ ଯେ ବାପା ସବୁବେଳେ ଆମକୁ ଉପଦେଶ ଦେବାକୁ ଚେଷ୍ଟା କରନ୍ତି, କେବେ ଆମକୁ ଲାଳନ ପାଳନ କରୁନାହାନ୍ତି। ନା, ସେସବୁ ହେଉଛି ଭୁଲ। ବାପା ସବୁବେଳେ ଆମକୁ ଯେଉଁ କଥା କହିଥାନ୍ତି, ସେଇ କଥାର କିଛି ନା କିଛି ମହତ୍ଵ ଥାଏ। ହଁ, ସେ ହେଇପାରନ୍ତି ଟିକେ କଠୋର କଠୋର, କିନ୍ତୁ ସେ କଠୋରତା ଭିତରେ, ତାଙ୍କ ସେଇ ଶବ୍ଦ ଭିତରେ, ସେ କଠୋରତା ଭିତରେ ପ୍ରଚୁର ଭଲ ପାଇବା ଭରି ରହିଛି ଆମ ପାଇଁ, ଯେଉଁଟାକି ଆମେ କେବେ ବୁଝିପାରୁନା। ଆଉ ଯେବେ ବୁଝୁଥାଉ, ସେତିକିବେଳକୁ ନେଡ଼ି ଗୁଡ଼ କହୁଣିକି ବୋହିଯାଇଥାଏ ଏବଂ ସେତେବେଳେ ଆମେ ପଶ୍ଚାତାପ କରୁ ଯେ କାହିଁକି ଆମେ ବାପାଙ୍କ କଥା ଶୁଣିନଥିଲୁ। ତେଣୁକରି ଦର୍ଶକ ବନ୍ଧୁ, ସବୁବେଳେ ବାପାଙ୍କ କଥା ଶୁଣନ୍ତୁ। ବାପାଙ୍କର ସେ କଠୋରତା ଭିତରୁ ସବୁବେଳେ ଅମୃତମୟ ଭାବନା ଖୋଜିବାକୁ ଚେଷ୍ଟା କରନ୍ତୁ। ଏବଂ ମା ଅଛନ୍ତି ସ୍ନେହମୟୀ, ଲାଳନମୟୀ। ସେ ଯେତେବେଳେ ବାପା ଯେତେବେଳେ ଆମକୁ କିଛି କଠୋର କଥା କହିଥାନ୍ତି କି କଠୋର ଉପାୟରେ କିଛି ଉପଦେଶ ଦେବାକୁ ଚେଷ୍ଟା କରନ୍ତି, ସେତିକିବେଳେ ମା ଆମକୁ ସେଇ ସମୟରେ ସପୋର୍ଟ କରିଥାନ୍ତି।
ସେଇଥିପାଇଁ କଥାରେ ଅଛି ଯେ ମା ମାଡ଼ କୁଆପାଡ଼। ମା ଯେବେ ବି ମାଡ଼ ମାରନ୍ତି, ସେ କିଛି କ୍ଷଣ ପାଇଁ ଆମକୁ କାଟିଥାଏ, କିନ୍ତୁ ପର ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ସ୍ନେହପୂର୍ଣ୍ଣ କଥା କହି ଆମକୁ କୋଳେଇ ନେଇଥାନ୍ତି। ଏବଂ ଏବେ ଜାଣିବା ଆମେ ଯେ ବାପା ମା ଶବ୍ଦଟି କେଉଁଥିରୁ ଆସିଅଛି। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଥିଲି ଯେ କ'ଣ ନାଇଁ ଯେ ଆମ ଏଇ ଯେଉଁ ଶରୀର, ଆମ ଏଇ ପିଣ୍ଡ, ଏ ପିଣ୍ଡଟି ପଞ୍ଚଭୂତରେ ତିଆରି ହୋଇଛି। ଏକଥା ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍ତି। ଆଉ ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଏଇ ଶରୀରଟି ଆମର ପଞ୍ଚଭୂତ ତିଆରି ହେଇଛି। ସେ ପଞ୍ଚଭୂତ କ'ଣ କ'ଣ ନା ଅଗ୍ନି, ଜଳ, ବାୟୁ, ମାଟି ଏବଂ ଆକାଶ। ଏଇ ପାଞ୍ଚଟି ଯାକ ଭୂତକୁ ନେଇ ଆମର ଏ ଶରୀର, ଏଇ ପଞ୍ଚପିଣ୍ଡ ତିଆରି ହୋଇଛି। ସେଇ ପଞ୍ଚଭୂତ ଭିତରୁ ହିଁ ଏ ବାପା ମା ଶବ୍ଦଟି ଆସିଅଛି। କେମିତି ନା ବାପା, ବାରୁ ବାୟୁ, ବାୟୁ ଅର୍ଥାତ୍ ମରୁତ ବା ପବନ। ପା ଶବ୍ଦରୁ ପାଣି, ପାଣି ଅର୍ଥାତ୍ ଜଳ। ତାମାନେ ବାୟୁ ଏବଂ ଜଳ ଦୁଇଟା ପଞ୍ଚଭୂତ ହେଲେ। ଏବଂ ମା, ମା ଶବ୍ଦରୁ ଆସିଅଛି ଯେ କ'ଣ ନା ମାରୁ ମାଟି, ମାଟି ଅର୍ଥାତ୍ ଭୂମି, ଏ ଧରିତ୍ରୀ ମାତା। ଏବଂ ଆ ଶବ୍ଦରୁ ଆକାଶ ଅର୍ଥାତ୍ ଗଗନ ବା ଅନ୍ତରୀକ୍ଷ। ତେଣୁକରି ବାୟୁ, ଜଳ, ମାଟି, ଆକାଶ ଏଇ ଚାରିଟି ଶବ୍ଦକୁ ନେଇ ଆମର ବାପା ମା ଶବ୍ଦର ସୃଷ୍ଟି। ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ମୁଁ ତ କହିଲି ଯେ ପଞ୍ଚଭୂତକୁ ନେଇ ବାପା ମାଙ୍କ ଶବ୍ଦର ସୃଷ୍ଟି, ହେଲେ ଅଗ୍ନି କୁଆଡ଼େ ଗଲା? ଅଗ୍ନିର କାମ କ'ଣ ଏଇ ବାପା ମାଙ୍କ ଶବ୍ଦ ଭିତରେ ଅଛି ବନ୍ଧୁ?
मोहब्बत में यूं हद को।
ଅଗ୍ନିର କାମ ଅଛି।